ସମସ୍ତେ କଣ ବାହାର କରିବ କହିଲ? ଅଫଲାଇନ ସ୍କ୍ରାଚ ବାହାରିଲା ସବୁ। ମ୍ୟାକ୍ସିମାଇଜ କର, କାଟୁଛୁ କି? ମ୍ୟାକ୍ସିମାଇଜ ଉପରେ ଅଛି, ଉପରେ ଜାଣିଲେ ମ୍ୟାକ୍ସିମାଇଜ କର। କଣ ହେଲା? ଅଫଲାଇନ ସ୍କ୍ରାଚ ଓପନ କର। ଓପନ ପରେ ତୁମେ ପ୍ରଥମେ ଗୋଟେ କ୍ୟାରେକ୍ଟର ଚୁଜ୍ କର, ଗୋଟେ ସ୍ପ୍ରାଇଟ୍ ଚୁଜ୍ କର। ଯେକୌଣସି କୁକୁଡ଼ା ଚୁଜ୍ କରିପାରିବ।
କ୍ଲାସ୍ କୋଉଠି ବାହାରକରିବୁ ଶୁଭମ? ସ୍କ୍ରାଚ୍
ପୋଗୋକୁ ସିଲେକ୍ଟ କର, ପୋଗୋ।
କୋଉଠି ବି?
ପୋଗୋ ସର୍ଚ୍ଚ କରିଦିଅ, ପୋଗୋ।
ଏ
ସ୍ୱାସ୍ତିକ, ଅଫଲାଇନ ସ୍କ୍ରାଚ ଖୋଲ।
କରିଛି।
ପୋଗୋ କାହିଁ ବା? ପୋଗୋ ଆଣିଲ? ପୋଗୋ ନାହିଁ। ପୋଗୋ କାହିଁ?
ଦେଖନ୍ତୁ।
ଆନିମଲକୁ ଯାଅ।
ସାର୍, କୋଉ ଚିତ୍ର ନବୁ?
ପାଇଲ?
ପୋଗୋ କାହିଁ? ପୋଗୋ ନାହିଁ।
ଆଉ ତାতে ବେଙ୍ଗକୁ ଗୋଟେ ନିଅ।
ବେଙ୍ଗ, ଫ୍ରକ୍ ମାରିଲେ।
ଫ୍ରକ୍ ଟାକୁ ନିଅ।
ଏ ସେଇଟା ଫ୍ରକ୍।
ନେଲ? ଫ୍ରକ୍ ଟାକୁ ନେଲ। ତାର ଗୋଟେ ବ୍ୟାକଡ୍ରପ୍
ସେଇଟା ନ, ସେଇଟା
ଏଇଟା।
ଗୋଟେ ଆଣ।
କୋଉଟା କହୁନାହାନ୍ତି?
କୋଉଟା ଡିଲେଟ୍ କଲୁ ସେଇଟା।
ବ୍ୟାକଡ୍ରପ୍ ଗୋଟେ ଆଣ। କୋଉଟା କହିଲ? ତମ ଯେକୌଣସି ଗୋଟେ ବ୍ୟାକଡ୍ରପ୍ ଆଣ, ଘର ଫର ଥିବ କି କଲରଫୁଲ ସିଟି ଆଣ, କଲରଫୁଲ ସିଟି
ଡିଲେଟ୍ କର, ଏଇଟା ନେଇ ସର୍ଚ୍ଚ କର, ସର୍ଚ୍ଚ କର। ନେଲୁ?
ଆଣିଲ?
ଆଜ୍ଞା।
ବାସ୍।
ହେଇଗଲା।
ବେଙ୍ଗ ଖାଇବା ପାଇଁ ଗୋଟେ ଝିଟିକା ଫିଟିକା ହେଇଥିବ ଦେଖ, ଆଣ।
ଆରେ ଅଛି ଅଛି।
ପ୍ରଜାପତି ସାର୍।
ଇଂଲିଶ କଣ?
ଅଛି, ତଳ କର, ଆଉ ତଳ କର, ତଳ କର।
ଆନିମଲ, ଆନିମଲ।
ନାଇଁ ନାଇଁ, ସେଠି ଗ୍ରାସ ଓଭର, ଗ୍ରାସ ଓଭର।
ଝିଟିକା କି, ହଁ, ଝିଟିକା କି ପ୍ରଜାପତି ଯାହା ହେଲେ ଆଣ।
ସାର୍, ଇଏ ବଡ଼ ହେଇଯାଉଛି, ସାଇଜ୍ କର।
ଗ୍ରାସ ଓଭର ବା ଜିଟିକା।
ଏ ପ୍ରୋଗ୍ରେସ ରିପୋର୍ଟ କୋଉଠି ଅଛି ବା?
ପ୍ରଥମେ ଦେଖ,
ଆମ ସେଠି ବେଙ୍ଗ ଠୁଙ୍ଗୁଟା
ନାହିଁ। ନାଇଁ, ଯୋଉଟା ଇଏ ଫ୍ରକ୍ ମାରି ଫର୍ମାଟ ବନ୍ଦ।
କିଏ?
ବେଙ୍ଗକୁ ପ୍ରଥମେ କୋଡ ଦବା।
ଆହୁରି ଛୋଟ ହବ।
କାହାକୁ? ବେଙ୍ଗକୁ କୋଡ ଦବା। ବେଙ୍ଗକୁ ଗୋଟେ ଜାଗାରେ ଆଣିକି ରଖ,
30 ହବ।
ବେଙ୍ଗ ଉପରେ ରଖ, ବେଙ୍ଗ ଉପରେ ରଖ।
30 ହବ ବା।
ଷ୍ଟାର୍ଟିଂ ପଏଣ୍ଟରେ। କଇଁଛ, ବେଙ୍ଗ ଯାହା ରଖିପାରିବ, କିଛି ନାହିଁ।
ହଁ, 30। ବେଙ୍ଗଟା ଟିକେ ବଢ଼େଇବାକୁ ପଡ଼ିବ।
ରଖିଲ?
ଆବେ ଝିଟିକା ଟିକେ ଛୋଟ କର।
ରଖିଲା ପରେ ପ୍ରଥମେ ଆଣ।
ନାଇଁ, ଛୋଟ।
100।
50 କର, 150।
ସରିଲା।
ଆଜ୍ଞା ସାର୍।
ସାର୍, କୋଉଟା
200 କରିବା।
କଣ କରିବୁ ଫାଷ୍ଟ?
ବେଙ୍ଗର କୋଡ ଦେ।
ବେଙ୍ଗଟାକୁ ଗୋଟେ ସାଇଡରେ ରଖ, ଝିଟିକାକୁ ଆଉ ଗୋଟେ ସାଇଡରେ ରଖ, ଅପୋଜିଟ ଡିରେକ୍ସନରେ।
ଟିକେ ଆଗକୁ ଆଣେ, ଝିଟିକାକୁ ଆଗକୁ ଆଣେ। ଏ ଝିଟିକାକୁ ଆଗକୁ ଆଣେ। ହଁ।
ଝିଟିକାକୁ ବୁଲେଇ ଦବ, ତା ମୁଣ୍ଡଟାକୁ ବୁଲେଇବ କେମିତି?
ଏଇ
ତାର ଯାଅ, କୋଉଠିକି ଯିବ କହିଲ? କଷ୍ଟ୍ୟୁମକୁ ଯାଅ।
କଷ୍ଟମ କହୁଛି ଏଇଠି ଯା।
କଷ୍ଟମ।
କଷ୍ଟ୍ୟୁମକୁ ଯାଅ। କଷ୍ଟ୍ୟୁମରେ ଫ୍ଲିପ୍ ମାରିଦିଅ।
ଏଇଟା ମାର।
Flip, flip.
ତା ଏପଟ।
Flip horizontal.
Delete ଏପଟ, ଆବେ ଏପଟ। ହଁ, ସେଇଟା।
ବେଙ୍ଗ ସାଇଡ୍ ମାରିଲୁ, ବଢିଆ।
ହେଇଛି, ହେଇଛି।
ଝିଟିକା ବୁଲିଗଲା ନା ନାହିଁ? ବାସ୍, ତାକୁ ଲାଷ୍ଟ ମୁଣ୍ଡରେ ରଖ।
ଟିକେ ରହିଥା।
ଲାଷ୍ଟ ମୁଣ୍ଡରେ ରଖିଲ। ବେଙ୍ଗକୁ କୋଡ ଦେବା ଆରମ୍ଭ କର।
ହଁ।
ପ୍ରଥମେ ରିପିଟ୍ ଆଣ।
ଇଭେଣ୍ଟ।
କଣ୍ଟ୍ରୋଲକୁ ଯିବ, କଣ୍ଟ୍ରୋଲ ରିପିଟ୍ ଆଣିବ।
ତଳକୁ ତଳକୁ କଣ୍ଟ୍ରୋଲ ହେଇବା ସେଇଟା।
କୋଡ ଦେଲ ବେଙ୍ଗକୁ?
ହଁ।
କଣ୍ଟ୍ରୋଲ ରିପିଟ୍ ଆଣ।
ରିପିଟ୍।
ଆଜ୍ଞା।
ରିପିଟ୍ ମଧ୍ୟରେ ଲେଖିବ change by Y. Change by Y ରୁ ତମର ମୋସନରୁ ପାଇବ।
ମୋସନ ହବ।
ଇଏ ଯା ବା।
Change by Y.
Change by Y. ଆରେ, ଏଇଠୁ ଆସିବ।
ଆଦର୍ଶ। ଆଦର୍ଶ।
ଆରେ ଏଇଠି।
ଆଦର୍ଶ ଭିଡ଼ିଓ କଲ୍ ପୁଣି କରୁଛି।
Y by change by Y, change Y by ତ ଯୋଉଟା।
Y by 10।
ହଁ।
ତାପରେ ପୁଣି ଗୋଟେ ଆଣ ରିପିଟ୍, ପୁଣି ଆଉ ଗୋଟେ ଆଣ ରିପିଟ୍ ବ୍ଲକ୍।
ଚେଞ୍ଜ।
କଣ୍ଟ୍ରୋଲ କୁ ଯା, କଣ୍ଟ୍ରୋଲ ଯା।
ରିପିଟ୍ ବ୍ଲକ୍ ଆଣ।
ରିପିଟ୍।
ତା ଦେହରେ ଚେଞ୍ଜ ବାଇ
ହେଲା।
ରିପିଟ୍ ବ୍ଲକ୍ ଆଣ।
ଚେଞ୍ଜ ବାଇ ମୋସନ।
ଚେଞ୍ଜ।
କଣ ଚେଞ୍ଜ?
Change by -10। Repeat କୁ ଆଣ ଆଉ ଗୋଟେ, ତା ଭିତରେ ପୁଣି ଚେଞ୍ଜ ବାଇ କୁ ରଖ।
ଆବେ ମୋସନ କୁ ଯା, ମୋସନ କୁ।
କୋଉଟା ୱାଇ?
ଚେଞ୍ଜ ବାଇ ୱାଇ।
କ୍ୟାମେରା।
ହୁଁ।
କୋଉଟା?
ମାଇନସ୍।
-10 ରଖିବ ତା ତଳେ।
ନେଲ।
ପ୍ରଥମଟା +10, ସେକେଣ୍ଡଟା -10।
-10। ଏଟା -10 କର। ସେଟା ଉପରକୁ ନେଇଯା।
Repeat block.
ସ୍ପେସ୍।
ତାପରେ ଇଭେଣ୍ଟ ବ୍ଲକକୁ ଯିବ।
କରୁନୁ କର।
ଇଭେଣ୍ଟରୁ ଆଣିବ when space କି ପ୍ରେସ୍ଡ।
ସେଇଟା ହଁ।
କୋଉଠି?
ସେଇଟା ଆଣି ଉପରେ ଲଗାଅ।
ଷ୍ଟାର୍ଟ କରିବା ଯେତେବେଳେ କ'ଣ ହଉଛି ଦେଖିଲ ମାରିକି, କ'ଣ ହଉଛି ଦେଖ।
ଜମ୍ପ କଲା।
ସ୍ପେସଟା ମାଇଲ, ସ୍ପେସ୍ କି ମାଇଲ କିବୋର୍ଡରେ
ହାଇଟ୍ ବଢୁଛି।
କ'ଣ ହଉଛି? ମାଇଲ ଆଉ ଡେଉଁଛି ବେଙ୍ଗ?
ଆଜ୍ଞା।
ବେଙ୍ଗ ଡେଉଁଛି। ଏଟା -10 ଲେଖିଦେଲୁ, ଗୋଟେ +10 ଆଉ ଗୋଟେ -10 କର। ବେଙ୍ଗ ଡେଇଁଲା, କାହାର ଡେଉଁନି କୁହ।
ଆବେ ଏଇଟା ତଳକୁ ଆଣେ।
ବେଙ୍ଗ ଡେଇଁଲା କୁହ। ଆଉ ଗୋଟେ ରିପିଟ୍ ବ୍ଲକ୍ ଲଗା ଆଣିକି, ନହେଲେ ସେ ଆଉ ଡୁପ୍ଲିକେଟ୍ କରିଦେ। ଚେଞ୍ଜ ବାଇ -10 କର, ଚେଞ୍ଜ ବାଇ ୱାଇ।
ଏଇଟା।
ତଳଟା।
କାଢରେ ମୁଣ୍ଡରୁ କାଢେ, ମୁଣ୍ଡରୁ କାଢେ।
ଥିଲା 10 ଥିଲା।
କ୍ଲିକ୍।
ତାପରେ ସାଉଣ୍ଡ ଗୋଟେ ଆଣିକି ଲଗାଅ। When space କି ପ୍ରେସ୍ଡ ଅଛି, ସେଠି ସାଉଣ୍ଡ ଲଗେଇବ। ସାଉଣ୍ଡ ଆଣ, ସାଉଣ୍ଡକୁ ଯାଅ। ସାଉଣ୍ଡ ଯୋଉଟା ପ୍ରଥମଟା ଅଛି, ନହେଲେ ଷ୍ଟାର୍ଟ ସାଉଣ୍ଡ, ଷ୍ଟାର୍ଟ ସାଉଣ୍ଡ ଆଣିକି ଲଗାଅ ପ୍ରଥମେ।
ଏଇଟା
କହିଦେଲାଣି।
ହଁ, ଇଏ କହିଲା।
କିଏ କହିଲା? ଏଇଟା ନୁହେଁ, ଷ୍ଟାର୍ଟରେ ଲଗାଅ। When space କି ତଳେ ଲଗାଅ।
ଏଇଟା।
ସାଉଣ୍ଡ ପ୍ରଥମେ ହବ। ଫାଷ୍ଟ ସ୍ପେସ୍ କି କୋଉଠି ଲେଖା ହେଇଛି?
ଏବେ ଇଏ କାଇଁ ମାଇନସ୍ କାଇଁ? କଣ୍ଟ୍ରୋଲ ପ୍ଲସ୍ ଏସ୍ ନା ସିଫ୍ଟ ପ୍ଲସ୍ ଏଇଟା ବା କାଇଁ?
କମ୍ପ୍ଲିଟ୍ ହେଇସାରିଲା ପରେ, ବୁଝିଲେ ଶୁଭମ, କମ୍ପ୍ଲିଟ୍ ହେଇସାରିଲା ପରେ ରଖିବି, ମୁଁ ଗୋଟେ ଫଟୋ ନେବି। ହାତରେ ରଖିବ।
କା
ହେଲା, when key pressed Change by minus y.
minus କାଇଁ? Minus ହଉନି।
ଆପଣଙ୍କର ୱାର୍ଡ ଫାଇଲଟା ଅଛି? ଛାଡ଼, ବନେଇଦେବି।
କୋଉଠି କଣ ମାଇନସ୍ ତ ଲେଖିଲ କୋଉଠି ବି?
ତାପରେ ଏଠିକି ଦିଅ, କାହାକୁ କୋଡ୍ ଦବ? ଝିଟିକାକୁ କୋଡ୍ ଦବ।
ଝିଣ୍ଟିକା।
ଝିଟିକା କତିକି ଚାଲ।
ମାଇନସ୍।
ଆଜ୍ଞା।
ସାର୍ ଦେଖିଲେ।
When green flag click ଆଣ। ତାପରେ ଗ୍ରୀନ୍ ଫ୍ଲାଗ କ୍ଲିକ୍ ଆଣିଲ।
ଆଜ୍ଞା।
ହଉନି ମାଇନସ୍।
ଏ ସାର୍ କହିନାହାନ୍ତି, ଏବେ ଆଣିଲୁ ଗ୍ରାସ୍ ଉପରକୁ ଆଣିଲୁ। ଏ ଗ୍ରାସ୍ ଉପର ସାଇଜ୍ କେତେ ଗଲୁ? 30 କଥା।
ଆମର ପକ କହୁଛି।
ଏଇଟା?
ହଁ।
ଏଟା 200 ମୁଁ କରିଦେଇଛି। ଆମର ବଡ଼ ବେଙ୍ଗ, ଝିଣ୍ଟିକା ଛୋଟ।
ବାସ୍।
ଏଇଟା ଟିକେ ବଡ଼ କଥା, ବାଘ ଦେଖା, ବେଙ୍ଗ ଟିକେ ବଡ଼ କଥା, ଆଉ ଟିକେ ଘର ଏଠି ଅଛି, ବେଙ୍ଗ ଏଠି। ଡଲଫିନଟା।
ଡଲଫିନ୍ ଜିଭରେ ପତାକା ମରା ହେଇଛି।
ଝିଣ୍ଟିକା ଆଇଲା।
ଲାଗିଲ ମୁଁ ଶୁଣେ। ଏଇଟା ବଢ଼ା ର ସାଉଣ୍ଡ ହଉନି ତ?
କଣ ରହୁନି?
ଫ୍ରଗ୍ ଦିନେ ସାଉଣ୍ଡ ହବ।
କିଛି ସେଇ ଏକ କଣ ରହୁଛି?
ଫର୍ ଏଭର।
କଣ୍ଟ୍ରୋଲକୁ ଯିବ, ଫରେଭର ଭିତରେ ରଖିବ ତାର position go to X Y, go to X Y.
ତାପରେ ମୋସନ ନେ, ମୋସନ ନେ, ଶୀଘ୍ର ନେ।
ଲେଖା ହେଇଛି।
ମୋସନ ସଭା ଉପରେ।
ଗୋ ଟୁ ଏକ୍ସ ୱାଇ ଗୋଟେ ଲେଖା ହେଇଥିବ, ଆଣିବ।
Go to X। ହଁ।
ତାପରେ ଗ୍ଲାଇଡ୍ ଆଣିବ।
ଗ୍ଲାଇଡ୍।
ଗ୍ଲାଇଡ୍।
ଏଇଟା ତଳଟା ଏଇଠି।
1 second to X Y.
ହଁ, କି ପୋଜିସନ୍ ସେଇଟା?
ଏଇଟା କେବଳ ଚେଞ୍ଜ କରିଦେବ। କ'ଣ? ଦିଟାକୁ ମାଇନସ୍ କରିଦେବ। ଏଟାକୁ -182 କର।
ସାର୍, ଏ କ'ଣ କହିଲେ? ଗ୍ଲାଇଡ୍ ୱାନ୍ ଆସିବ, ଏଇଗୁଡ଼ା ଦେଖିଲେ।
ଯେତିକି ଅଛି ତୁମର ଉପରେ ପ୍ଲସ୍ଟାକୁ, ସେଟାକୁ ମାଇନସ୍ କରିଦିଅ।
ଏଇଠି ଆଣେ, ଏଇଠି ଆଣେ, 125 ପାଖକୁ ଆଣେ।
-125 କର।
ଏ ତଳ, ତଳଟା।
ଆରେ ଏଠି ରୁହ ରୁହ, ପୋଜିସନଟା ଠିକ୍ ଏମିତି ଦିଅ। ପୋଜିସନ କୋଉଠି ଅଛି ତମର ଝିଟିକା? ଝିଟିକା କ'ଣ ଏଇଠୁ ବାହାରିବ?
ହଁ।
କାହିଁ, ଝିଟିକା ମୂଳରୁ ବାହାରିବ ନା ଆଉ ଉଡ଼ି ଉଡ଼ି ଆସିବ କି ଯେମିତି ଆସିବ, ଡେଇଁ ଡେଇଁକି ଆସିବ।
ଝିଟିକା ତା ସାଇଜଟା ବଢ଼ଉନ, ଏତେ ଛୋଟ କ'ଣ କରୁଛ?
ଆଚ୍ଛା।
ଝିଣ୍ଟିକା 150 ଟଙ୍କା।
5
ସେଇଠି କ୍ଲିକ୍ କରିଦେଲେ ଆସିବ।
ନାଇଁ ନାଇଁ, ମୁଁ ଏକରେ ଦିଟା ନାମ ଲେଖିଦେଲେ ହବ।
ଝିଟିକା ଗୋ ଟୁ ପୋଜିସନ୍ ତାର ଚେଞ୍ଜ ହେଇଗଲା। ତାର ଗୋ ଟୁ ଏତିକି, ତାପରେ ଗ୍ଲାଇଡ୍ 1 ସେକେଣ୍ଡ ଟୁ, ମାନେ ଧୀରେ ଧୀରେ ଆସିବ। ସେଥିପାଇଁ ଏଇଟାକୁ ପ୍ରଥମଟା ମାଇନସ୍ କରିଦିଅ, -210,
କାହିଁକି
ମାଇନସ୍ 200।
-210।
ସବୁ ଦେଖନ୍ତୁ ସାର୍।
ମାରିକି ଦେଖିଲ କ'ଣ ହଉଛି? ଗ୍ରୀନ୍ ଫ୍ଲାଗ, ଗ୍ରୀନ୍ ଫ୍ଲାଗ ମାର।
ତା କିବୋର୍ଡ କାମ କରୁନି।
ମୋ ଝିଣ୍ଟିକା
ବାସ୍, ୱେଟ୍ ଦେଇଦିଅ, ବହୁତ ଶୀଘ୍ର ଆସୁଛି। ୱେଟ୍ ଦେଇଦିଅ।
ଆମ ଝିଣ୍ଟିକା ଦୌଡୁଛି।
ଆମ ଝିଣ୍ଟିକା ଦେଖ, ଧୀରେ ଧୀରେ ଆସିବ। ଦେଖ ଜିତିବ।
ହଁ, ତା ତଳ, ତା ତଳଟା ବାସ୍।
ୱେଟ୍ କେତେ ସାର୍?
ଦେଲ, ଦେଖିବା କ'ଣ ହଉଛି।
କେତେ ସେକେଣ୍ଡ?
ତାର ୱେଟ୍ କେତେ?
ୱେଟ୍ 5 ସେକେଣ୍ଡ ଦଉଛୁ, 5 ସେକେଣ୍ଡ।
2 ସେକେଣ୍ଡ।
ଦେଖିବା।
ଏ ଏକ ପାଖକୁ ଆଇଲୁ।
ଇଏ କଣ?
ନାଇଁ, ଗ୍ଲାଇଡ୍ 2 ସେକେଣ୍ଡ କରିଦିଅ।
ଗ୍ଲାଇଡ୍ 2 ସେକେଣ୍ଡ।
ଗ୍ଲାଇଡ୍ 2 ସେକେଣ୍ଡ କରିଦେଲ, ଚେଞ୍ଜ କରିଦେଲ। ନହେଲେ 3 ସେକେଣ୍ଡ କରିଦିଅ।
ଉପରଟା ଗ୍ଲାଇଡ୍ ପାଖକୁ ଆଣେ।
କଲୁ ବା।
ୱେଟ୍ଟାକୁ କାଟ,
ୱେଟ୍ଟାକୁ ଏକ କର।
ୱେଟ୍ଟାକୁ କାଟ।
କାଟିଦେଲୁ।
କାଟିଦେବୁ।
ଗ୍ଲାଇଡ୍ 3 ସେକେଣ୍ଡ କରିଦିଅ, ଧୀରେ ଧୀରେ ଆସିବ।
ଗ୍ଲାଇଡ୍ ପାଖକୁ ଆଣେ, ଏଇଠି ପୁରା ଗ୍ଲାଇଡ୍।
3 ସେକେଣ୍ଡରେ ସେ ଘୁଚିବ। ବାସ୍, 3 କରିଦେ, କ'ଣ ଆସିଲା?
ହଁ, ଘୁଞ୍ଚିଲା।
ଠିକ୍ ଅଛି, ବାସ୍ ଠିକ୍ ଯାଉଛି, ଧୀରେ ଧୀରେ ଆଉଛି।
ମୋ ବେଙ୍ଗ ଅନେଇ ରହିଲା।
ନେକ୍ସଟ ତାକୁ ଗୋଟେ ଆଉ ଗୋଟେ ଆଣ। When green flag click ଆଣ,
ସାର୍।
When green flag click ଆଣ ଆଉ ଗୋଟେ। ତାପରେ ୱେଟ୍ ଅନ୍ଟିଲ୍ ଲଗାଅ।
କଣ କହିଲେ?
ୱେଟ୍ ଅନ୍ଟିଲ୍ କଣ୍ଟ୍ରୋଲରେ ଅଛି। ୱେଟ୍ ଅନ୍ଟିଲ୍ ଆଣ ତଳଟା।
ଏଇଗୁଟା ହେଇଯିବ।
ହଁ, ୱେଟ୍
ହଁ,
ଦେଖ ପୁରା ବାଘ।
ଅନ୍ଟିଲ୍ ଲେଖା ହେଇଛି ଦେଖେ। ୱେଟ୍ ଅନ୍ଟିଲ୍ କହିଲୁ,
ହେଇ ପୁରା ଏଇଗୋଟା।
ୱେଟ୍ ଅନ୍ଟିଲ୍ଟା ଆଣୁନୁ।
ୟୁନିଟ୍ ଏଇଟା।
ଅନ୍ଟିଲ୍ ହେଟା ୟୁନିଟ୍ ଲେଖା ହେଇନି।
କୋଉଠୁ ୱେଟ୍ ସାଢ଼େ କ'ଣ ଦେଖୁଛୁ? ୱେଟ୍ ଅନ୍ଟିଲ୍ ପଢ଼ିପାରୁନୁ।
ଏଇଠି ବା, ଏଇଠି ବା।
ଏ ସେଇଠି ନୁହଁ, ସେଇଠି ହଁ।
ତାପରେ ସେନ୍ସିଂକୁ ଯିବ, ସେନ୍ସିଂରୁ ଟଚିଂ ଆଣିବ, ଭର୍ଟିକଲ ଯିବ,
ସେନ୍ସିଭ ଯା। ସେଇଠି ସେନ୍ସିଂ, ହଁ ବାସ୍। ଟଚିଂ, ଟଚିଂ ଆଣେ।
ରଙ୍ଗ କରିଦେବ ଫ୍ରଗ୍। ତାପରେ ଷ୍ଟପ୍ ଅଲ୍।
ଟଚିଂ କ'ଣ ଫ୍ରଗ?
ଏ ଆଦର୍ଶ।
ଏଇଠି ଯାଉ, ଏଇଠି ଆଣେ, ଏଇଠି ଆଣେ, ହଁ ବାସ୍।
ହଁ,
ଏଇ ଭୁଲ କଣ ମାରୁଛୁ?
ବୁଝିଗଲା? ଏତିକି କର।
ହେଲା ସେତିକି, ସେତିକି।
ବନ୍ଦ ହଉଛି ତ? କାଇଁ ଟଚିଂ ହେଲା, ଷ୍ଟପ୍ ଅଲ୍ ଲଗାଅ, କଣ୍ଟ୍ରୋଲରୁ ଷ୍ଟପ୍ ଅଲ୍ ଆଣ।
କିବୋର୍ଡ କାମ କରୁନି ସାର୍, ଆରେ ଦେଖୁନାହାନ୍ତି।
ବାଡ଼ାଉ ନା।
ତାପରେ ଗୋଟେ କାମ କର, ସେ ତଳେ ଯୋଉ ଝିଟିକା ଅଛି, ଝିଟିକାକୁ ଡୁପ୍ଲିକେଟ୍ କରିଦିଅ। ଯେ ଆଉ ଗୋଟେ ଝିଟିକା ଆସିବା ପାଇଁ ଆମେ ଚାହୁଁଛେ, ତେଣୁ ଝିଟିକା ଉପରେ କ୍ଲିକ୍ କର, ରାଇଟ୍ କ୍ଲିକ୍ କର, ଡୁପ୍ଲିକେଟ୍ ମାରିଦେ, ବାସ୍।
ତାକୁ ସେଇଠି ନିଅ।
ସିଏ ତାର ଯିବ, ତ କିଛି ମାରିବା ଦରକାର ନାହିଁ।
ଦିଟା
ମାରିଦିଅ ତାର, କ୍ଲିକ୍ କଲେ ଦେଖିବା।
ଏଇଠି ଗୋଟେ।
ଦିଟା ହେଇଗଲା ଝିଣ୍ଟିକା, ଡବଲ ଝିଣ୍ଟିକା।
ଗୋଟାକୁ ୱେଟ୍ ଅନ୍ଟିଲ୍ ଦେଇଦେବା କୋଡ଼
ଆଉ ଗୋଟେ କରିବା ପୁଣି।
ଆମର ଦିଟା ଝିଟିକା ଦେଖିଲୁ।
ଆମର ବି ଦିଟା ଦିଟା ନା, ଆଉ ଗୋଟେ ଏଇଠି ଲୁଚିଗଲା ବା।
ଆଉ ଗୋଟେ କାଇଁ? ଏ ଝିଟିକାଟା ଲାଷ୍ଟକୁ ଆଣେ।
ଆମର ଲୁଚିଗଲା ସାଙ୍ଗେ ସାଙ୍ଗେ ନା, ତା ପେଟରେ ପଡ଼ିଗଲା।
ପୁରା ପରେ ତା ସାଇଜଟା ଛୋଟ କରିଦେବି।
ପରେ। ୱେଟ୍ 1 ସେକେଣ୍ଡ କି 2 ସେକେଣ୍ଡ ଦେଇଦିଅ, ଦେଖ ଗୋଟେ ପରେ ଝିଟିକା ଆଉ ଗୋଟେ ଝିଟିକା ଆସିବ।
ଦିଟା
ଆସିଲା।
ଏଟା ଲାଗିଯାଇଛି।
କଣ ଆମର ଆସୁନି ଏଠି।
ମୋର
କୋଉଠି କଣ କରୁଛନ୍ତି?
ରହ ଟିକେ।
ଏଇଟା କିଏ କ'ଣ
ଏବେ ଗ୍ରୀନ୍ ଫ୍ଲାଗ।
2 ସେକେଣ୍ଡ କରିଦିଅ, ଦେଖ ଖେଳ।
କଣ ହେଲା?
ଝିଟିକାକୁ ଆଉ ଟିକେ ଛୋଟ କରିଦିଅ।
ରହ ଟିକେ। ୱେଟ୍ଟା କୋଉଥିରେ କହିଲ? ଫର୍ ଏଭରକୁ, ଏଇ କଣ୍ଟ୍ରୋଲକୁ ଯା, କଣ୍ଟ୍ରୋଲକୁ ଯା, କଣ୍ଟ୍ରୋଲ ୱେଟ୍ କେ ଯା। ଏ କଣ ହେରା କାଟିଦେଲେ। ରହ ଟିକେ। ବେଙ୍ଗ ଝିଟିକା ବି ଡେଉଁଛି।
ବେଙ୍ଗଟା ବହୁତ ବଡ଼ ହେଇଯାଇଛି।
ଏ ଚାଲୁନି।
ଦେଇଦା ଗୋଟେ ଝିଟିକା ସାଇଡ୍।
ସିଆଡ଼େ ବାଡ଼େଇ।
ପଇସା କାଟିବାର ନାହିଁ। ଚାଲୁଛୁ ଟିକେ ଚାଲୁ।
ଏ ସ୍ଲାଇଡ୍ ୱାନ୍
ଏଇଗୁଡ଼ା ଲଗେଇ।
ଭାରିଏବଲକୁ ଯାଅ। ଭାରିଏବଲରେ ଯାଇ ଗୋଟେ ନୂଆ ଭାରିଏବଲ ସ୍କୋର ବନାଅ। ମେକ୍ ଭାରିଏବଲରେ ସ୍କୋର ବନାଅ।
ଆରେ ଉପରେ।
ମେକ୍ ଭାରିଏବଲରେ ସ୍କୋର ବନାଅ।
S
E score score.
SCORE score ବନାଅ।
ସେଠୁ
ଆ ଫ୍ଲାଗ କାମ କରୁନି।
Change score by 1. Change score by ଆଣ। ଭାରିଏବଲରେ ସ୍କୋର କରିଦିଅ।
ମୋର ଯାଉନି।
Score by 1.
କୋଉଠି ଲଗେଇବୁ?
Change score by 1 ଆଣିକି ଗୋବ ମାର। ଗୋବକୁ ଯାଅ। ଗୋବର ତଳେ ଲଗେଇ ଦିଅ ଆଣିକି, ବାସ୍। ଏବେ ମାଇଲ ଦେଖିବା।
ସେପଟେ।
ହଉଛି ନା ନାଇଁ? ସ୍କୋର ବଢୁଛି ନା ନାଇଁ? ଏ ଡେଇଁଲେ ସ୍କୋର ବଢିବ।
କିଛି କାମ ନାହିଁ।
ବଢୁଛି?
ସ୍କୋର ବଢୁଛି।
ବଢୁନି?
ହଁ।
ହଉନି, ଟିକେ କରିଦିଅନ୍ତୁ।
ଲାଡୁ ଯଦି ହଜିଲା ନା।
ଲାଡୁ।
ଜେନେରାଲ
ସେଇ ଜାଗାରେ ଆଣି ଇଏ ରଖିଦିଅନ୍ତୁ କଦଳୀ।
ହଁ, ସେଇଠି ଉପରେ ମାରିକି ଟୋଟାଲି କ୍ଲିକ୍ କରିଦିଅନ୍ତୁ, ଟାଣି ଦିଅନ୍ତୁ ଉପରୁ।